ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ହର ହର ଶିବ ଶମ୍ଭୁ। ଆଜି ମହାପ୍ରଭୁ ଜାଗର ଯାତ୍ରାରେ ଅନେକ ତାଙ୍କର ନୀତିକାନ୍ତିରେ ପୂଜା ପାଉଛନ୍ତି। କୋଉଠି ନା କୋଉଠି ଜାଗରର ପରମ୍ପରା କଥା ଯଦି ଜାଣିବା, ଏ କେଉଁ ଆବାହନ କାଳରୁ ଏ ଜାଗର ଅମାବାସ୍ୟା ପାଳନ କରାଯାଏ। କୁହାଯାଏ ମା ସତୀ ଯେତେବେଳେ ତପସ୍ୟା କରିଥିଲେ, କୋଉଠି ନା କୋଉଠି ମା ପାର୍ବତୀ ଯେତେବେଳେ ତପସ୍ୟା କରିଥିଲେ, ଜାଗର ଜାଳିଥିଲେ ଏବଂ ତାପରେ ମହାଦେବଙ୍କୁ ପାଇଥିଲେ। ତେଣୁ ସେଇ ପରମ୍ପରା ଆଜି ବି ଉଜ୍ଜୀବିତ। ଆଉ ସେଇ ମହାଶିବରାତ୍ରି ନାମରେ ଇଏ କୋଉଠି ନା କୋଉଠି ସାରା ଓଡ଼ିଶାରେ, ସାରା ଭାରତରେ ପ୍ରତ୍ୟେକ ଶୈବପୀଠରେ ଉତ୍ସବ ମୁଖର ହୁଏ ଏ ପବିତ୍ର ଜାଗର ତିଥି ଆସିଲେ। ଆପଣମାନେ ଦେଖିପାରୁଥିବେ, ଆମେ ଅଛେ ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକର ମଝି ସ୍ଥାନ ଆମେ କହିବା ମହାପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏଠି ମହାଦୀପ ପର୍ଯ୍ୟନ୍ତ ଇଏ ଦୀପ ଜାଳିବେ ଏବଂ ମହାପ୍ରଭୁଙ୍କର ଆଶ୍ରିତ ନେବା ପାଇଁ ଏଠି କୋଉଠି ନା କୋଉଠି ବସିଛନ୍ତି ଏବଂ ମନରେ ମନସ୍କାମନା କରିଛନ୍ତି, ହେ ମହାପ୍ରଭୁ, ହେ ଆଶୁତୋଷ, ହେ ଶିବଶଙ୍କର, ଆମ ଦୁଃଖ ଦୂର କର। ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ବର୍ଷକୁ ଥରେ କେଉଁଠି ନା କେଉଁଠି ନିହାତି ଭାବରେ ଇଏ ହେଇଥାଏ ଏବଂ ଯେତେବେଳେ ଇଏ ଆସେ ମହାଜାଗର ତିଥି, ସେତିକି ବେଳେ ଭକ୍ତମାନେ ଏକତ୍ରିତ ହୁଅନ୍ତି, ମହାପ୍ରଭୁକୁ ଡାକ କରନ୍ତି ଏବଂ କୋଉଠି ନା କୋଉଠି ଆମେ ସମସ୍ତେ ଜାଣିଛେ, ଦେବ ଦେବ ମହାଦେବ, କୋପେ ବର ନହେଲେ ତପେ ବର। ଦର୍ଶକ ବନ୍ଧୁ, ସେଇ ସମୟ ଆସିଛି, ମୁଁ କ୍ୟାମେରା ପର୍ସନକୁ ଦେଖି କହିବି, ଦେଖନ୍ତୁ, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ବସିଛନ୍ତି, ଦୀପ ଟିକେ ଟିକେ ଜାଳୁଛନ୍ତି ଏବଂ କୋଉଠି ନା କୋଉଠି ମନରେ ମନସ୍କାମନା କରିଛନ୍ତି, ମହାପ୍ରଭୁ ଆମ ପରିବାରକୁ ସୁଖରେ ରଖ, ଆମକୁ ଭଲରେ ରଖ ଏବଂ ଜଗତର ମଙ୍ଗଳ କର। ଆମେ କିଛି ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଇଏ ଦୀପ ତ ଜଳା ହେଇଛି, କୋଉଠି ନା କୋଉଠି ମହାପ୍ରଭୁଙ୍କ ସ୍ତୋତ୍ର ମନ୍ତ୍ର ପାଠ କରାଯାଏ ଏବଂ କହିପାରିବା, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଆସେ ବର୍ଷକୁ ଥରେ ମହାଶିବରାତ୍ରି ଜାଗର, ଆଜି ଆପଣ ବୋଧହୁଏ ପରିବାର ନେଇ ଆସିଛନ୍ତି, କଣ କହିବେ ପ୍ରତିକ୍ରିୟା? କେତେ ବର୍ଷ ଧରି ଆପଣ ଜାଗର କରୁଛନ୍ତି?
ମୁଁ 8 ବର୍ଷ ହେଇଗଲାଣି କରୁଛି ଜାଗର। ମହାପ୍ରଭୁ ଶିବଙ୍କର ଦୟାରୁ ମୁଁ ବହୁତ ଭଲରେ ଅଛି, ତାଙ୍କ ଦୟା ମୋ ଉପରେ ଅଛି। ତେଣୁ ଭଗବାନଙ୍କ କୃପାରୁ ମୁଁ ଆସିଛି ଏ ବର୍ଷ ବି ଜାଗର ଜାଳିବା ପାଇଁ ତାଙ୍କ ପାଖକୁ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମହାଶିବରାତ୍ରି।
ଯେ ଇଏ ଜାଗର କୋଉଠି ନା କୋଉଠି ମା ଭଗବତୀ ଶିବଙ୍କୁ ପାଇବା ପାଇଁ କରିଥିଲେ ବୋଲି ଆମେ ଜାଣିଛେ। ଆପଣ ଏ ଜାଗର ବିଷୟରେ କଣ ଜାଣନ୍ତି ଆଉ କେମିତି ଭାବେ ଏ ଜାଗରକୁ ପାଳନ କରନ୍ତୁ, ଟିକେ ଆମ ଦର୍ଶକଙ୍କୁ ଜଣେଇବେ କି?
ମହାପ୍ରଭୁ ଶିବ ତ ପାର୍ବତୀଙ୍କୁ ପାଇବା ପାଇଁ କରିଥିଲେ, କିନ୍ତୁ ଏ ଯୁଗରେ, କଳି ଯୁଗରେ ଯେ ଭଗବାନଙ୍କୁ ଆମେ ପୂଜା କରୁଛେ ଏଇଥିପାଇଁ ଯେ ଆମ ସଂସାରରେ ଆମେ ବି ଶିବ ପାର୍ବତୀଙ୍କ ପରି ଗୋଟେ ଏକ ମନ ହେଇକି ଭଗବାନଙ୍କୁ ସ୍ମରଣ କରିକି ଆମ ପରିବାରକୁ କେମିତି ସୁଖ ଶାନ୍ତିରେ ରଖିପାରିବୁ, ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ। ଆଉ ଏ ଉପବାସ କରିବା ଦ୍ୱାରା ଆମର ଶରୀରର ତ ସୁସ୍ଥ ରହିବା ସହିତ ଆମ ପରିବାରର ବି ମଙ୍ଗଳ ହେବ। ଆଉ ଏଇ ଉପବାସ ନିର୍ଜଳା କରାଯାଏ, ସକାଳୁ ବ୍ରତ ରଖାଯାଏ ଆଉ ରାତିରେ ମହାପ୍ରଭୁ ଶିବଙ୍କ ପାଖରେ ଜାଗର ଜାଳିକି ଆମେ ଏହାକୁ ପୂର୍ଣ୍ଣ କରିଥାଉ ମହାଦୀପ ଉଠିଲା ପରେ।
ନିହାତି ଭାବରେ କେଉଁଠି ନା କେଉଁଠି ଯେତେବେଳେ ମହାପ୍ରଭୁ ଶିବଶଙ୍କରକୁ ଉପାସନା କରାଯାଏ, ମହାପ୍ରଭୁ ଶିବ ହେଉଛନ୍ତି କୋପେ ବର ନହେଲେ ତପେ ବର। ତେଣୁ ମହାପ୍ରଭୁ ଆଶୁତୋଷ ଏଇ ଦିନରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏ ପୂଜା ପାଠ କରିଥାନ୍ତି। ଆମ ସାଙ୍ଗରେ ଅଛନ୍ତି ଏ ଲକ୍ଷେଶ୍ୱର ମନ୍ଦିରର କମିଟିର ଜଣେ ଭାଇନା, ଆମେ ପଚାରିବା। ଆଜ୍ଞା, ଏ ମହାପ୍ରଭୁ ଲକ୍ଷେଶ୍ୱର, ଲକ୍ଷଙ୍କ ଈଶ୍ୱର, ଲକ୍ଷେ ଈଶ୍ୱର ଏଠି ଆମେ କହିପାରିବା, ତାଙ୍କ ଦର୍ଶନ ମାତ୍ରେ ଲକ୍ଷେ ଈଶ୍ୱରଙ୍କ ଦର୍ଶନ ସହିତ ସମାନ। କଣ କିମ୍ବଦନ୍ତୀ ରହିଛି ଟିକେ ଆମ ଦର୍ଶକଙ୍କୁ କହନ୍ତୁ। ନା ଟିକେ।
ଲକ୍ଷେଶ୍ୱର, ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାରଣା। ଆଚ୍ଛା, ଗୋବିନ୍ଦ ଚନ୍ଦ୍ର ମହାରଣା, ଘର ଫୁଲନଖରା କାଚରାମଳ। ଲକ୍ଷେଶ୍ୱରଙ୍କର କିମ୍ବଦନ୍ତୀ ବହୁତ ପ୍ରକାର। ସିଏ ତ ବହୁତ ଦିନର କଥା ହିଁ ଆଜ୍ଞା, ଆମେ ତ ଜାଣିନୁ। ଆମ ବାପା ଜେଜେବାପା କହନ୍ତି ଯେ ବହୁତ ଦିନ ତଳ ଏଠି ଠାକୁର ଜଣେ ଦର୍ଶନ କରିବାକୁ ଯାଆନ୍ତି ବରିମୁଣ୍ଡି ଲକ୍ଷେଶ୍ୱରଙ୍କୁ। ସିଏ ଯିବା ଭିତରେ ଏଇ ବାଟଟା ଜଙ୍ଗଲ ଥିଲା, ଜଙ୍ଗଲରେ ସିଏ ନଈ ବଢ଼ିଛି, ଯାଇପାରିଲାନି। କିନ୍ତୁ କହିଲେ, ପ୍ରଭୁ ମୋତେ ଏଇଠି ଟିକେ ଦର୍ଶନ ଦିଅ, ମୁଁ ଯଦି ଦର୍ଶନ ପାଇବି ତାହେଲେ ଏଇଠି ତାହେଲେ ପାଦୁକ ପାଇବି। ସେଇଠୁ ସେ ମୁଣ୍ଡିଆ ମାରିକି ଉଠିଲା ବେଳକୁ ସେ ହିରଣ୍ୟ ଗର୍ଭ ଭଳିଆ ପାଣି ପାଦୁକ ବାହାରିଲା। ପାଦୁକ ପାଇଲା ପରେ ସେଇଦିନଠୁ ଇଏ ବିଲ ଲକ୍ଷେଶ୍ୱର ଭଳି ପରିଚାଳିତ ହେଲେ। ଆଉ ଜୟ ଜଗନ୍ନାଥ।
ଆଜ୍ଞା, ଇଏ ମହାପ୍ରଭୁ ଲକ୍ଷେଶ୍ୱର, ୟାଙ୍କ ଦର୍ଶନ
ମାସରେ। ତେଣୁକରି ମୁଁ କହିବି, ଆମ ଲକ୍ଷେଶ୍ୱର ମହାଦେବ ହେଉଛନ୍ତି ଆମ ଏରିଆର ପ୍ରସିଦ୍ଧ ଲକ୍ଷେଶ୍ୱର ମହାଦେବ। ତାଙ୍କର କରୁଣା ଅପାର। ତେଣୁକରି ଯେଉଁ ଭକ୍ତମାନେ ଆସୁଛନ୍ତି ଏଠି, ଯେଉଁ ମାନସିକ କରିକି ଯାଉଛନ୍ତି, ତେଣୁକରି ତାଙ୍କର ନିଶ୍ଚିତ ପୂରଣ ହେଉଛି। ଏତିକି କହୁଛି, ଭଗବାନ ଲକ୍ଷେଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି କାମନା।
ଆଜ୍ଞା, ଆପଣ ମଧ୍ୟ ଏ କମିଟିରେ ଦାୟିତ୍ୱରେ ଅଛନ୍ତି, ମହାପ୍ରଭୁଙ୍କ ସେବାରେ ଇଏ ନିଜକୁ ସମର୍ପଣ କରିଛନ୍ତି। ଏ ବର୍ଷ କେମିତି ବ୍ୟବସ୍ଥା ଆଉ କେତେ ସଂଖ୍ୟକ ଭକ୍ତ ଆସିଛନ୍ତି ବୋଲି ଆକଳନ କରିବେ?
ଇଏ ହେଉଛି ବହୁତ ପୁରାତନର ମନ୍ଦିର, ୟାର ବହୁତ ମହାତ୍ମା ବି ଅଛି। ତାପରେ ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ, ଏଇଟା ଧ୍ରୁବ ସତ୍ୟ। ତାପରେ ଏ ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କର ଲକ୍ଷେଶ୍ୱର। କିନ୍ତୁ ଏଠି ଆଜିର ଯାହା ଆକଳନ କରାଯାଇଛି ଯେ ଲକ୍ଷ ପରେ ଲୋକ ଅଲରେଡ଼ି ହେଇସାରିଲେଣି, ପୁଣି ଲୋକଙ୍କ ସମାଗମ ଚାଲିଛି। ରାତି 12ଟା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଲୋକଙ୍କ ସମାଗମ ଚାଲିବ, ଯାହାକି କମିଟି ସମ୍ଭାଳି ପାରୁନି। ଏତେ ଲୋକ ପୋଲିସ ପ୍ରଶାସନ ବି ସମ୍ଭାଳି ପାରୁନି। ଏ ମନ୍ଦିରର ମହାତ୍ମା ଅଛି, ପ୍ରଭୁ ଲକ୍ଷେଶ୍ୱରଙ୍କର ମହାତ୍ମା ଅଛି। ଜୟ ପ୍ରଭୁ ଲକ୍ଷେଶ୍ୱର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଜାଣୁଥିଲେ ଲକ୍ଷେଶ୍ୱର ୟାଙ୍କର ଦର୍ଶନ ମାତ୍ରେ ଲକ୍ଷେ ଈଶ୍ୱରଙ୍କ ଦର୍ଶନ ସହିତ ସମାନ। ଯଦି କହିବା ଏକାମ୍ର କ୍ଷେତ୍ର ଆମ ନିକଟବର୍ତ୍ତୀ ଅଛନ୍ତି, ଲିଙ୍ଗରାଜ ଅଛନ୍ତି, ରାଜାଙ୍କ ପରେ ଏଠି ରହିଲେ ଲକ୍ଷେ ଈଶ୍ୱର ବା ଲକ୍ଷେଶ୍ୱର। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆମେ ନିହାତି ଭାବରେ ଅନେକ ଭକ୍ତ ଅଛନ୍ତି ଏବଂ କୋଉଠି ନା କୋଉଠି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମୁଁ କହିବି ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଫୁଲ ଦେଇଛନ୍ତି, ଅରୁଆ ଚାଉଳ ମଧ୍ୟ ଦେଇଛନ୍ତି, ଦୀପ ଜାଳୁଛନ୍ତି, ମନରେ କୋଉଠି ନା କୋଉଠି ମାନସିକ କରିଛନ୍ତି, ମହାପ୍ରଭୁ ହର ହର ଆସୁଦେବ ଆମ ଦୁଃଖ ଦୂର କର। କଣ କହିବେ? ନା ଟିକେ ରଖନ୍ତୁ।
ଶିବଙ୍କର ଅପାର କୃପା, ତାଙ୍କୁ ଭକ୍ତିରେ ଡାକିଲେ ସେ ସବୁ ଦୁଃଖ କଷ୍ଟ ଦୂର କରିବେ। ତେଣୁକରି ତାଙ୍କ ପାଇଁ ରାତିରେ ଉଜାଗର ରହି ଦୀପ ଜାଳୁଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶିବ ଶମ୍ଭୁ।
ଆଚ୍ଛା, କୁହାଯାଏ ଯେତେବେଳେ ଜାଗର କରାଯାଏ ଭଲ ବର ପାଇଁ ବୋଧ ହୁଏ ଇଏ ପ୍ରାୟ କରନ୍ତି। ଆପଣଙ୍କର କଣ ମନସ୍କାମନା ଆଉ କଣ ରହିଛି ଅଭିଳାଷ ମହାପ୍ରଭୁଙ୍କ ପାଖରେ?
ନାଇଁ, ଘରର ସୁଖ ଶାନ୍ତି ପାଇଁ ବି ପୂଜା କରାଯାଏ। ତେଣୁ ଘରର ସୁଖ ଶାନ୍ତି ପାଇଁ ପୂଜା ମୁଁ ରଖିଛି। ସେଇ ମନସ୍କାମନା ମୋର ଅଛି, ପୂରଣ କରିବେ ଭଗବାନ।
କେତେ ବର୍ଷ ଧରି ଆପଣ ଏ ଜାଗର ପାଳୁଛନ୍ତି?
ମୁଁ 12 ବର୍ଷ ହେଇଗଲାଣି କରୁଛି ଏ ଓଷାଟି। ଶିବଙ୍କ କୃପା ଅଛି ମୋ ଉପରେ, ସେମିତି ରହିଥାଉ ସବୁଦିନ ପାଇଁ।
କିଛି ଖାଆନ୍ତିନି?
ନାଇଁ, ନିର୍ଜଳ ଉପବାସ ରହିଛି।
ମାନେ ସେମିତି କିଛି କିମ୍ବଦନ୍ତୀ ଅଛି ନା ଏମିତି ଆପଣ ଚାହିଁ ଆପଣ ଉପବାସ କରନ୍ତି?
ନାଇଁ, ସେଇଟା ଭଗବାନଙ୍କର ଗୋଟେ ନିୟମ ଅଛି, ଆମେ ଘରୁ ଜାଣିଛୁ, ତ ସେଇ ହିସାବରେ ଭଗବାନଙ୍କୁ ପୂଜା କରୁ ଆମେ।
ଏଇ ଲକ୍ଷେଶ୍ୱରଙ୍କୁ କେତେ ବର୍ଷ ଧରି ଆସୁଛନ୍ତି?
4 ବର୍ଷ ହେଇଯିବ ଆସୁଛି।
ନିହାତି ଭାବରେ ଦର୍ଶକ ବନ୍ଧୁ, କୁହାଯାଏ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଯଦି ଆପଣଙ୍କ ମନରେ ଭଲ ପାଇବା ଅଛି, ମନରେ ବିଶ୍ୱାସ ଅଛି, ମନରେ ଭକ୍ତି ଅଛି, କୋଉଠି ନା କୋଉଠି ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ପାଖରେ ଅଛନ୍ତି ଏବଂ ବିଦ୍ୟମାନ। ଆମେ ଆଉ କିଛି କମିଟି ଯିଏ ଅଛନ୍ତି, ଏ ଲକ୍ଷେଶ୍ୱରଙ୍କର କମିଟି ମେମ୍ବର ମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଲକ୍ଷେଙ୍କ ଈଶ୍ୱର, ଛିଡ଼ା ଟିକେ ହୁଅନ୍ତୁ। ଲକ୍ଷେ ଈଶ୍ୱର, ଆପଣମାନେ ଏ ମନ୍ଦିର ଏଠି ମହାପ୍ରଭୁଙ୍କର ଚାଲି କରୁଛନ୍ତି ଜାଗର ଯାତ୍ରା। ଯଦି କହିବା ଇଏ ଲକ୍ଷ୍ୟ ଈଶ୍ୱର, ଆଙ୍କ ଦର୍ଶନ ପ୍ରକୃତରେ ଦର୍ଶନ କଲେ କ'ଣ ଲକ୍ଷ୍ୟ ଈଶ୍ୱରଙ୍କ ଦର୍ଶନ ସହିତ ସମାନ? ନା ଟିକେ ରଖନ୍ତୁ।
ମୋ ନାଁ ଆଜ୍ଞା ନଳିନୀ କୁମାର ସ୍ୱାଇଁ, ମୋ ଘର ହେଉଛି ନଖରା। ଇଏ ତ ଆମେ ପିଲାବେଳୁ ଆମେ ସବୁ ଦେଖୁଛୁ, ଏଠି ଲୋକ ଅଧିଆ ପଡ଼ିଲେ ବି ଲୋକ ଠାକୁରଙ୍କର ବର ପ୍ରାପ୍ତ ହୁଏ, ଅସାଧ୍ୟ ରୋଗ ବି ରୁ ମୁକ୍ତ ପାଆନ୍ତି, କୁଷ୍ଠ ରୋଗରୁ ମୁକ୍ତ ପାଆନ୍ତି, ସାପ କାମୁଡ଼ାରୁ ମଧ୍ୟ ମୁକ୍ତ ପାଆନ୍ତି। ତେଣୁ ଆମର ଇଏ ଅଞ୍ଚଳର 100 ଖଣ୍ଡ ମୌଜାର ଏ ଅଞ୍ଚଳର ଆରାଧ୍ୟ ଦେବତା ଯେହେତୁ, ତେଣୁ ସମସ୍ତେ ମାନନ୍ତି ଲକ୍ଷେଶ୍ୱରଙ୍କୁ। ତେଣୁ ସିଏ ଆମର ବିଶ୍ୱାସ ଅଛି, ତାଙ୍କ ପାଖକୁ ଯାହା ଗୁହାରି କଲେ ତାହା ଫଳପ୍ରଦ ହୁଏ। ଏଇଟା ଆମ ମନ ଭିତରେ ଆତ୍ମବିଶ୍ୱାସ, ଦୃଢ଼ ଭାବରେ ଆତ୍ମବିଶ୍ୱାସ ଅଛି।
ଆଚ୍ଛା, ପୂର୍ବରୁ ଯେତେବେଳେ ଲକ୍ଷେଶ୍ୱର ଥିଲେ ଟିକେ ନିଆରା ଢଙ୍ଗରେ ଥିଲେ, ଗୋଟେ ବିଲ ମଝିରେ ଥିଲେ, କିନ୍ତୁ ଏବେ ଯେହେତୁ ରାସ୍ତା ଯାଇଛି, ମହାପ୍ରଭୁଙ୍କ ସେବା ନୀତିକାନ୍ତି, ଏ ରାସ୍ତା ଯୋଉ ଜନସମାଗମ, କିଛି ଅସୁବିଧା ହେଉଛି କି? ପାଖରେ ଗୋଟେ ମେଡିକାଲ ମଧ୍ୟ ତିଆରି ହେଇଛି, ଅସୁବିଧା କିଛି ହେଉଛି ନା କିଛି ସୁବିଧା ଅଛି?
ନାଇଁ, ମେଡ଼ିକାଲ ହେବା ଦ୍ୱାରା ଆମର ଠାକୁରଙ୍କର ବହୁତ ଅସୁବିଧା ହେଇଗଲା, କାରଣ ପରିବେଶ ନଷ୍ଟ ହେଇଗଲା। ସରକାରଙ୍କର ସୁଦୃଷ୍ଟି ଆମ ପ୍ରତି ପଡ଼ିଲା ନାହିଁ, ସେ ପ୍ରତି ଆମେ ସରକାରଙ୍କ ପାଖରେ ବହୁ ଗୁହାରି କରିଥିଲୁ, କିନ୍ତୁ ସିଏ ତାକୁ ଦେଖିଲେ ନାହିଁ, କିନ୍ତୁ ଅଣଦେଖା ଭଳିଆ ଆଖି ବୁଜିକି ରହିଲେ। କିନ୍ତୁ ସିଏ ବସିଛନ୍ତି ବିଲରେ, ଅଣ୍ଟାଏ ପଙ୍କ ପାଣି, ପଙ୍କ ନଈ ନର୍ଦ୍ଦମା ପାଣିରେ ବୁଡ଼ିକି ରହୁଛନ୍ତି, ସିଏ ତାଙ୍କ କଥା ସିଏ ତାଙ୍କର ବିଚାର କରିବେ। ସିଏ କେମିତି ରହିବେ, ସିଏ କ'ଣ ହେବ, ସେ କଥା ସିଏ ତାଙ୍କର ବିଚାର କରିବେ। ତେଣୁ ତାଙ୍କ କଥା ସିଏ ରକ୍ଷା କରିବେ। ତେଣୁ ଆମର କିଛି କହିବାନି। ଆମେ ମେଡ଼ିକାଲକୁ ବିରୋଧ କରୁନୁ, କିନ୍ତୁ ଆମେ ପରିବେଶକୁ, ସରକାରଙ୍କର ଦୃଷ୍ଟିକୁ, ଆମମାନଙ୍କ ପ୍ରତି, ଏ ଅଞ୍ଚଳବାସୀମାନଙ୍କ ପ୍ରତି ଯେଉଁ ମୈତ୍ରିକ ଭାବ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଯେ ମହାପ୍ରଭୁଙ୍କ ଏ ଜାଗା ଥିଲା, ଯେତେବେଳେ ମେଡିକାଲ ହେଲା ଆପଣମାନଙ୍କୁ ଡକାଗଲାନି? ଆପଣମାନେ କମିଟି?
ନାଇଁ ଆଜ୍ଞା, ଆମେ ଏସବୁ ବାବଦରେ ଜାଣିନାହୁଁ।
କୋଉ ସରକାର କିଏ କଲା ଏମିତି?
ନା, ଇଏ ତ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ହେଇଛି, କିନ୍ତୁ ଜଳାଶୟ ବି ଏଠି ଘରଡିଆ ହେଇଗଲା। ଯୋଉ ଆମେ ଖଣ୍ଡେ ଜମି କିଣିଲେ ଆମକୁ 5 ବର୍ଷ 10 ବର୍ଷ ଲାଗୁଛି ଆକୁ ରେକର୍ଡ କରିବା ପାଇଁ, କିନ୍ତୁ ଏଠି ଜମି 8 ଦିନ ଭିତରେ ମାନେ ଘରଡିଆ ହେଇଗଲା। ମାନେ ସରକାରଙ୍କର ଏତେ ତତ୍ପରତା ଏବଂ ଇଏ ଯୋଉ ମେଡ଼ିକାଲର ଯେଉଁମାନେ କର୍ମଧାରକ ତାଙ୍କର କେତେ ପାୱାର, ଏ ଅଞ୍ଚଳକୁ ସେ ପୁରା ମାଟିରେ ଦଳି ପଙ୍କରେ ପୁରେଇ ଦେଇଛନ୍ତି। ତେଣୁ ସେଗୁଡ଼ାକ ସେ ଯେଉଁ ଅକୁହା କଥା ଏଗୁଡ଼ାକ ସେଗୁଡ଼ା କହିହେବ ନାହିଁ। ତେଣୁ ଯଦି ଭଗବାନ ଶ୍ରୀ ଲକ୍ଷେଶ୍ୱର ମହାଦେବ ସିଏ ତାଙ୍କ କଥା ବୁଝିବେ, ସିଏ ହିଁ ତାକୁ ରକ୍ଷା କରିବେ, ଆଉ ଆମର ଉପାୟ ନାହିଁ କହିଲେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ମହା ଲକ୍ଷେଶ୍ୱର ମହାଦେବଙ୍କର ଇଏ କମିଟି ମେମ୍ବର ମାନେ, ଆମେ ଆଉ କିଛି ମେମ୍ବରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏ ମହାପ୍ରଭୁ କେଉଁ ଆବାହନ କାଳରୁ ଇଏ ଲକ୍ଷେଶ୍ୱର ନାମରେ ଏଠି ପରିଚିତ? କୋଉଠି ନା କୋଉଠି ଏଠି ମାନସିକ କଲେ ମନସ୍କାମନା ପୂର୍ଣ୍ଣ ନିହାତି କରନ୍ତି। କେମିତି ରହିଛି ଏ ବର୍ଷର ଜାଗର ଏବଂ ନୀତିକାନ୍ତି? ଆପଣଙ୍କ ନାଁ ଟିକେ ରଖନ୍ତୁ।
ଗଣେଶ ପ୍ରସାଦ ମହାନ୍ତି, ଗ୍ରାମ ନୂଆପାଟଣା ଆଉ ୱାର୍ଡ଼ ନମ୍ବର 4। ଆମର ଏ ଲକ୍ଷେଶ୍ୱରଙ୍କ ସୃଷ୍ଟି ହେଉଛି ବହୁ ଅନାଦି କାଳରୁ ଆଜ୍ଞା। ଜୈନକ ମାନେ ଏଇ ଲକ୍ଷେଶ୍ୱର ଆକ୍ଚୁଆଲି ହେଉଛନ୍ତି ବରିମୁଣ୍ଡ, ଯେଉଁ ଆପଣଙ୍କ ଆର ଗାଁଟାରେ, ଆପଣଙ୍କ ଆର ଗାଁଟାରେ ବରିମୁଣ୍ଡ ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଠାକୁର ଏଠି। ଲକ୍ଷେଶ୍ୱର ମନ୍ଦିରର ସୃଷ୍ଟି ନଥିଲା, ଲକ୍ଷେଶ୍ୱର ମନ୍ଦିରର ସୃଷ୍ଟି ନଥିଲା। ଏଇ ଗାଁର ଜୈନକ ବ୍ରାହ୍ମଣ ସେ ସଦାସର୍ବଦା ତାଙ୍କୁ ପୂଜା କରେ। ଏମିତିକି ନ ପୂଜି ପାରିଲେ ସେ ଖାଏ ନାହିଁ, ରାତିରେ ଉପବାସ ଶୁଏ, ଖାଇବ ନାହିଁ, ଇଏ କରିବନି। ଏମିତି ଦିନେ ଝରି ବର୍ଷା ବନ୍ୟା ଲାଗି ରହିଲା, ସେ 5 ଦିନ ପର୍ଯ୍ୟନ୍ତ ଯାଇପାରିଲାନି। ତାକୁ ସ୍ୱପ୍ନାଦେଶ ହେଲା ଯେ ଏଠିକି ତମେ ଯାଅ, ଅମୁକ ଜାଗାରେ ତମରି ଗାଁ ମୁଣ୍ଡରେ ସେଠି ମହାଦେବଙ୍କର ଇଏ କରିବ, ଖୋଳିଦେବ, ଖୋଳିଲେ ପାଣି ବାହାରିବ, ସେଇ ଜାଗାରେ ମୋର ଜନ୍ମ, ମୁଁ ସେଇଠି ତୋତେ ଏଥର ସବୁଦିନ ଇଏ କରିବି ଆଉ ମାନେ ଦର୍ଶନ ଦେବି, ସବୁ କରିବି। ଆଚ୍ଛା ଆଜ୍ଞା, ମୋର ଗୋଟିଏ ଜୈନକ ତ୍ରୁଟି ଦେଖନ୍ତୁ ଆଜ୍ଞା, ଏ ଗୋଟା ଏ ଲାଇଟାକୁ ଦେଖନ୍ତୁ, ଏଇ ନାହିଟା ପାଚିଗଲା, ପିଲାଦିନେ ସଢ଼ିଗଲା, ଯାହାକୁ କୁହନ୍ତି ପୂଜ ବହିଲା, ମା ବାପା ଆଶା ଛାଡ଼ିଦେଲେ। ଆଶା ଛାଡ଼ିଦେଲା ପରେ ଏଠି ଜଣକ ମାନେ ପାଢ଼ୀ, ସେ ହେଉଛନ୍ତି ଶ୍ୟାମ ପାଢ଼ୀ, ଶ୍ୟାମ ପାଢ଼ୀ କାର୍ତ୍ତିକ ପାଢ଼ୀଙ୍କ ଅଜା, ସିଏ ପୂଜା କରୁଥିଲେ। ଆମେ ସେତେ କଟକ ମେଡ଼ିକାଲ ନୂଆ ନୂଆ ଖେଳୁଥାଏ, ଆମ ବାପା ତାକୁ ନେଇକି ଯାଉଥାନ୍ତି ବାଟରେ। ସେ ପାଢ଼ୀ ସେତେବେଳେ ମନ୍ଦିର କିଛି ନଥିଲା, ପୁରା ଖୋଲା। କହିଲେ ତାକୁ ବର୍ତ୍ତମାନ ଏଇଠି ଶୁଆଇ ଦିଅ, ଦିଟା ସାପ ବାହାରିଛନ୍ତି, ସେ ତାଙ୍କ ଉପରେ ଚଢ଼ିଗଲେ ଇଏ ହେବ, ଆଉ ସ୍ତ୍ରୀ ଲୋକଙ୍କୁ ଏଠୁ ଘଉଡ଼େଇ ଦିଅ। ସେଇଆ ହିଁ ହେଲା। ମୁଁ ଆଉ କୁଆଡ଼େ ଯାଇନି, ସେଇ ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ଭଲ।
ନିହାତି ଭାବରେ ମହାପ୍ରଭୁଙ୍କର କିମ୍ବଦନ୍ତୀ, ମହାପ୍ରଭୁଙ୍କର କଥା ଯେତେ କହିଲେ ବି ଇଏ ଅସରନ୍ତି କେଉଁଠି ନା କେଉଁଠି। ସେଇଥିପାଇଁ ତ କୁହାଯାଏ, ବିଶ୍ୱାସେ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ତେଣୁ ଇଏ ବିଶ୍ୱାସର ଭଗବାନ, ଇଏ ଭଲ ପାଇବାର ଭଗବାନ, ଇଏ ସ୍ନେହ ଶ୍ରଦ୍ଧା ଆଉ ଭକ୍ତିର ଭଗବାନ। ତେଣୁ ସେଇଥିପାଇଁ କୁହାଯାଏ ମହାପ୍ରଭୁ ହର ହର ଶିବ ଶମ୍ଭୁ ସବୁ ଏ ଦୁଃଖ ସଂସାରରୁ ଦୂର କରନ୍ତୁ। ତେଣୁ ନିହାତି ଭାବରେ ଏ ବର୍ଷର ଜାଗର ମହାଶିବରାତ୍ରି ଏ ଲକ୍ଷେଶ୍ୱର ମହାଦେବଙ୍କ ପାଖରେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁ ପାଳିଛନ୍ତି ଏବଂ କୋଉଠି ନା କୋଉଠି ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିଛନ୍ତି। ଭୁବନେଶ୍ୱରରୁ ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।